10 ଦଫା ଦାବି ନେଇ ସିଂଲା ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ସିଂଲା ଗ୍ରାମର ରଘୁନାଥ ସାହୁ। ସିଂଲା ପଞ୍ଚାୟତରେ ସରକାରୀ ଜମିକୁ କିଛି ମୁଷ୍ଟିମେୟ ବ୍ୟକ୍ତି ଜବରଦଖଲ କରି କୋଠା କରିବା ସହିତ ରାସ୍ତାକୁ ଲାଗି ଦୋକାନ କରିଛନ୍ତି, ଯାହାଫଳରେ ରାସ୍ତାରେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସିଂଲା ହାଟରେ ବହୁ ଅଧିକ ଜାଗା ରହିଥିବା ବେଳେ ଅନେକ ଦୋକାନୀ ସ୍ଥାୟୀ ଦୋକାନ କରି ଜାଗା ଅବରୋଧ କରିଛନ୍ତି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ରଘୁନାଥ ସାହୁ ପଞ୍ଚାୟତ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଖବର ପାଇ ସିଂଲା ପୋଲିସ ଓ ଆର୍ଆଇ ପହଞ୍ଚି ବୁଝାସୁଝା କରିଛନ୍ତି।
ତାଙ୍କ ପାଇଁ ଦାବି ହେଉଛି, ଯେହେତୁ ସିଏ ତା ନିଜସ୍ୱ ଇଏ ପାଇଁ ବସିନାହିଁ, ସିଏ ବସିଛି ଜନସାଧାରଣଙ୍କ ପାଇଁ। ଏ ସିଂଲା ଗ୍ରାମ ପଞ୍ଚାୟତର ସମସ୍ତଙ୍କର ଭଲ ମନ୍ଦ ଆଉ ଏ ପଞ୍ଚାୟତର ଉନ୍ନତି, ଏ ପଞ୍ଚାୟତର ଡେଭଲପ୍ ପାଇଁ ସେ ଆଜି ବସିଛନ୍ତି। ତ ତାକୁ ଆମେ ସମର୍ଥନ କରିବା କଥା। ଯେହେତୁ ସରକାର ଆଜି ପର୍ଯ୍ୟନ୍ତ 2016 ମସିହା ହେଇଗଲାନି, ସରକାରଙ୍କୁ ବି ମଧ୍ୟ ଏ ବାବଦରେ ଅବଗତ କରାଯାଇଥିଲା, କଲେକ୍ଟରକୁ ମଧ୍ୟ ଅବଗତ କରାଯାଇଛି, ତହସିଲଦାରଙ୍କୁ ମଧ୍ୟ କରାଯାଇଛି, ବିଡ଼ିଓଙ୍କୁ ମଧ୍ୟ କରାଯାଇଛି। ସେ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେହେତୁ ନୂଆ ସରକାର ଆସିଛି, ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ କରିବି ଯେ ଏ ବାବଦରେ ଟିକେ ସରକାର ଯଦି ଧ୍ୟାନ ଦେଇକି ଜିନିଷଟାକୁ ଭଲ ଭାବରେ ସର୍ଟ ଆଉଟ୍ କରିଦେବେ, ତାହେଲେ ମୋତେ ଲାଗୁଛି ପଞ୍ଚାୟତର କିଛି ଡେଭଲପ୍ ହେବ, ରାଜସ୍ୱ କିଛି ପଞ୍ଚାୟତକି ଆସିବ।